ଏ ରଖିକରି ଜଙ୍ଗଲରେ ଛାଡ଼ି ଦେସି।
ତମେ ଧରବାଟା କେନୁ ଶିଖିଲ?
ଦୁଇ ତିନିଟା ଗୁରୁ କରିଛେ।
ହାଁ?
ଗୁରୁ କରିଛେ।
ଗୁରୁ କରିଛ?
ହୁଁ।
ଓ, କାଁ କାଁ ଧରସ?
ସାପ, ଟେଣ୍ଟା।
ହାଁ?
ଗୁଏ।
ସାପ ଆର୍ କାଁ କାଁ ଧରସ?
ଗୁଏ, ସାପ।
ହଁ, ଆଚ୍ଛା, ତମର ଘରୁ ଏତେ ଗୋଟେ ପରିମାଣରେ କେନ୍ତା ରଖିଥିଲ ଏସବୁ?
ଇ ବର୍ଷା ସିଜନରେ ବାହାରିଥିଲେ ତ ବେଲେ ଧରିଥିଲି।
ଟିକେ। ହଁ, ବୋଲେ କେନ୍ କାଁ କରୁଥିଲ ସେଟା ବାହାର କରି ଧରିକି କେନ୍ତା କରୁଥିଲ?
ହେଟା ବର୍ଷା ଛାଡ଼ଲା କି ରଖିଥିଲି, ଛାଡ଼ି ନେମି ବୋଲି ଜଙ୍ଗଲକେ।
ହୁଁ।
ହୁଁ।
ବୋଲେ ତମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ କରିଛ କେଁ?
ହୁଁ।
କାଣା ତାର ନାଁ?
ରାମଚନ୍ଦ୍ର ରଣା।
ରାମଚନ୍ଦ୍ର ରଣା।
ହୁଁ।
ହଁ, ବୋଲେ ହେଟା ୟୁଟ୍ୟୁବ ଚ୍ୟାନେଲ୍ କାଁ କରୁଥିଲ ସେଥିରେ କୁହ ଟିକେ ଡିଟେଲ୍।
ହେ ସୁଟିଂ ମାନେ ଛାଡ଼୍ସୁଁ, ଭିଡ଼ିଓ ମାନେ।
କାଣା କାଣା?
ସାପରଟା।
କଷ୍ଟମର ମାନେ ଆସନ୍ ନା?
ହଁ, କଷ୍ଟମର ମାନେ ତମର ପାଖକୁ ଆସନ୍ କି ନାଇଁ? ସବୁ ଏସବୁ ସୁଟିଂ କରସ, ଲୋକମାନେ ଆସନ୍ କି ନାଇଁ ତମର ପାଖକେ?
ସୁଟିଂ ଯେନ୍ ଛାଡ଼ସ।
ନାଇଁ, ଆସ।
ତୁମର ଗାଁ ସାରା କହିଲେ ପରେ ହୋ 15-20ଟା ସାପ ରଖିଛେ, ଭେନମ୍ ବିକୁଛେ ବୋଲିକିରି।
ହୁଁ।
ନାଇଁ, ବିକା ହୁଏ।
ହେନ୍ତା ନାଇଁ ବୋଇଲେ ସାପ କେତେଟା ବିକଲ ନ?
ନାଇଁ, ବିକା ବୁକି ନାଇଁ।
ଆଉ
ହେ ଜଙ୍ଗଲେ ନେଇକରି ଛାଡ଼ି ଦେସି।
ଘରେ ଏତେ ଟାଇମ୍ ରଖିଥିଲ, ଏତେ ଗୁଡ଼େ ସବୁ ରଖିଥିଲ ଯେ?
ହେ ସୁଟିଂ ଗଦେଇ କରି ସୁଟିଂ ମାରବା ଲାଗି।
ହାଁ?
ଜଙ୍ଗଲେ ଗଦେଇ କରି ସୁଟିଂ ମାରବା।
ସୁଟିଂ କରସ?
ଭିଡ଼ିଓ ବନାବ ସାପ।
ହୁଁ, ଭିଡ଼ିଓ ବନାବା ଲାଗି।
ଓ, ଭିଡ଼ିଓ ବନେଇକି କେନ୍ତା କରସ?
ଜଙ୍ଗଲେ ଛାଡ଼ି ଦେସୁଁ ସାପକେ।
ନାଇଁ, ତମେ ଭିଡ଼ିଓଟା କେନ୍ତା ବନେଇସ ଟିକେ କହ ତ ଟିକେ, କେନ୍ତା କରସ ଅପଲୋଡ଼ ଯେ ଟିକେ କହେସ ନା ତାର ବାବଦରେ, ଏ ବାବଦରେ ଏଇଟା ଦେଖୁନ୍ କାଣା ବୋଲିକି, କାଁ ବୋଲି କହେସ?
ଅପଲୋଡ଼ କରାହେସି। ହଁ, ଏଇଟା ସ୍ନେକ୍ ରେସ୍କ୍ୟୁ କରୁଛୁ, ଜଙ୍ଗଲରେ ଛାଡ଼ି ଦେସୁଁ ବୋଲିକରି।
ହୁଁ। ହୁଁ।
ଆର୍ ଧରିକରି ଆନସୁଁ ଆର୍ ଜଙ୍ଗଲରେ ଛାଡ଼ି ଦେସୁଁ ବୋଲିକରି।
ହନୁମାନ କଏନ୍ ବି ରଖିଥିଲା, ବାହାରିଲା ବି।
ଓ, ହନୁମାନ କଏନ୍ ବି କେତେଟା ରଖିଥିଲା?
ହଁ, ହନୁମାନ କଏନ୍ ବି ବାହାରିଲା, 8-10ଟା ବାହାରିଲା ସାର୍।
ଆଚ୍ଛା, ହନୁମାନ କଏନ୍ କେନ୍ତା ପାଇଲ କେନୁ?
ଗୁନିଆ ବନିଯିବ।
ହେଟା କିନା ନକଲିଟା ଆମର୍।
ନକଲିଟା ଗୁଣିଆ ଗୁଣି ବନୁଥିଲ।
ନାଇଁ।
ତମେ ଜାନିଛ କି ନାଇଁ ଏଇଟା ଗୋଟେ ଅପରାଧ ହେ, ଗୋଟେ ସାପ ରଖବାଟା ମାନେ ଜଙ୍ଗଲ ଜଡ଼ା ସବୁ ଯାକ?
ସବୁ ଛୁଆ ଛୁଇ କରିଦେସି ପୂଜା ଛୁଆ ନା।
ହାଁ।
ହଁ, ପଡ଼ା ଯାଇକି ତାର ଗାଁ ଯାଇକି
ଆଜି ବର୍ଷା ସିଜନରେ କେନ୍ ଗାଁରେ ଯଦି ପାଖେ ଛାଡ଼ିଦେବ କହିବେ, ଆମର୍ ଗାଁକେ ପଲେଇ ଆଅ, ନାଇଁ ଛାଡ଼, ଦୁରିଆ ଛାଡ଼ବ।
ହଁ, ଯେ ଛାଡ଼ବାର କଥା ତମେ ରଖିଥିଲ କେନ୍ତା କରି?
ରଖିଥିଲି, ଇଟା ଧରିଥିଲି ସବୁ।
ହଁ, ଧରିଥିଲ ଯେ ଧରଲେ ତ ଛାଡ଼ସ ବୋଲୁଛ ନା, ରଖଲ କେନ୍ତା କରି?
ଛାଡ଼୍ସି ଯେ ମୁଇଁ ପାନ୍ ଲାଗି ଯାଇ ନାଇଁ ପାରିଲି।
କଣା ସାପ କାଇଁ ରଖିବୁ?
ହଁ, ଇ ସାପ, ଚିତି ସାପ, କଣା ସାପ, ରଣା ସାପ, ଏ ଯାକ ବାହାରସନ୍ ଯେ ରଖୁଥିଲ କାହିଁକି?
ହେଟା ଆମର୍ ଗାଁରେ ବହୁତ ବାହାରସନ୍, 100 200।
ବାହାରସନ୍ ଯେ ରଖବା ନିୟମ ନାଇଁ ନା।
ଘରେ ତ ରଖବାଟା ଗୋଟେ ଅପରାଧ ହେ ନା, କାଇଁ ରଖୁଥିଲ?
ଆଇ ନାଇଁ, ରଖିକରି ଛାଡ଼ିଦେମି ବୋଲୁଥିଲି ଜଙ୍ଗଲରେ।
ସୁଟିଂ କରୁଥିଲ?
ହୁଁ, ସୁଟିଂ କରି ଛାଡ଼ିଦେମି।
ହଁ, ବୋଇଲେ ଆଗକେ ସାପ ଫାପ ବିକିଛ ନି? ତମ ଲୋକ ପାଖ, ତମର ପାଖକୁ ଲୋକମାନେ ଆଇଛନ୍ କି ନାଇଁ?
ନାଇଁ, ହେନ୍ତା ଲୋକ୍ ବାକ୍ ନାଇଁ, ଏଇଟା ବିକ୍ରି ନାଇଁ ହୁଏ।
ହନୁମାନ କଏନ୍ ବି 8-10ଟା ବାହାରିଲା ସାର୍।
ଆଚ୍ଛା, ଆଗକୁ କାଣା ଯୋଜନା ଥିଲା ତମର ଇ ବାବଦରେ, ଏନ୍ତା ହିରୋ ହେବାରଟା କି ଆର୍ ଆଉ କାଣା କାଣା କରବାର୍?
କାଁ? ନାଇଁ, ଆର୍ କିଛି ନାଇଁ। କିଛି ବେଶୀ ନା ପଢ଼ି।
ହାଁ, ପଢ଼ାପଢ଼ି କେତେ କାଁ କରିଛ? କେତେ?
ହେ ଆଠ ତ।
8 ତକ୍ ପଢ଼ିଛ?
ହୁଁ।
ଓହୋ, ଗୁଣିଆ ଗଡ୍ଡି ବି କରସ କାଁ? ଗୁଣି ଗାଡି
ହଁ, ମେନ୍
ହଁ, ପକା ହୁଁ।
ଫୁକା ଫୁକି କରସ?
ଛୁଆ ନାଇଁ ହେଲେ ବି କରିଦେସି।
ଓହୋ, ବୋଲେ କାଁ କାଁ କରସ ଗୁଣି ଗାଡ଼ିରେ? କେନ୍ କେନ୍ ଟାଇପ୍ର ସମାଧାନ କରସ?
ସମାଧାନ ସାପ ସୁପି ବାକି ଟଣ୍ଢେଇ ନସନ୍ ପକା ନେଇଥିଲେ।
ହୁଁ
ଟଣେଇ ଟୁଣା ଯେନ୍ ଖାଇଦେସି
ଟଣ୍ଢେଇ ଟୁଣା।
ହୁଁ ପିଲା
ହୁଁ
ରକତ ପିଇଦେସି।
ଛୁଆ କାଣା କାଣା କହନ ଟିକେ, କାଣା କାଣା କରସ?
ହୁଁ, ହେନ୍ତା ସବୁ। ଇ ଆମର୍ ସବୁ ବାବଦରେ ଯେ ପୁଆଁ ନସା ହେଲେ ପୋକା ଜର ଭଲ ବୋଲି ପାଗଲ ପୁଗୁଲି ହେଇଯାଇଥିଲେ।
ହୁଁ। ଆଚ୍ଛା, ହଁ, ବୋଇଲେ ଏବେ ଦୁଃଖ ଲାଗୁଛେ କି ନାଇଁ?
ଗୋଡ଼।
ଯେତ୍କି ତମେ ରଖିଥିଲ ତମର ଏବେ ତ ବିଛଡ଼େଇବେ ପଲେଇବେ ମାନେ, ଦୁଃଖ ଲାଗୁଛେ କି ନାଇଁ?
ହୁଁ।
ସାଫ ସୁଫା ତମର ନିଜର ବୋଲି କହୁଛ ନା, ଦୁଃଖ ଲାଗୁଛି କି ଖୁସି ଲାଗୁଛି?
ଆଇ ନାଇଁ, ଦୁଃଖ ହେନ୍ତା କିଛି ନାଇଁ, ହେନ୍ତା କିଛି ନାଇଁ।
ହାଁ, ହଁ, ଠିକ୍ ଅଛି।
कल रात को हमें इंटेल मिला था कि कोई स्नेक वेनम बेचने की कोशिश कर रहा था। तो सुबह 4 बजे हमने दो टीम बनाए, एक सदर रेंज और एक टाउन रेंज से, और गए तो इनको अप्रहेंड किए थे। इनका यूट्यूब चैनल था, मतलब अभी भी है, कुछ हज़ार सब्सक्राइबर्स हैं। तो उसको रिगार्डिंग उनको पूछताछ किया तो उन्होंने अपने घर ले गया 5 फुट में, और वहाँ पे उनके घर पे हमें 6 स्नेक मिले, जिसमें 3 कोबरा है और 4 कैमिलियन मिले। और ये दोनों एनिमल्स ये शेड्यूल 2 वाइल्ड लाइफ प्रोटेक्शन एक्ट में आती है और इनको रखना या हंट करना इलीगल है सेक्शन। तो इसकी वजह से हमने इन्हें डिटेन किया है और हम थोड़ा इन्वेस्टिगेट कर रहे हैं कि ये इंडिविजुअली कर रहे थे या कोई नेटवर्क में इन्वॉल्व थे।
तो क्या सर पता चला प्राइमरी इंक्वायरी में क्या पता चला अभी तक?
अभी तक तो कोई प्रूफ नहीं मिला है कि ये कोई नेटवर्क में इन्वॉल्व है, लेकिन हम पता करने की कोशिश करेंगे।
तो यूट्यूब चैनल में क्या कर रहा था वो आदमी?
आसपास के घर में जब भी सांप वाप मिलते थे तो वो उन्हें बुलाते थे, तो ये जाते थे अपने दोस्तों के साथ और उसको रेस्क्यू वगैरह करते थे, तो उसका वीडियो डाले थे इसमें।
तो सर अभी क्या क्या सीज हुआ है टोटल आपका, कितना कितना आइटम?
6 सांप है, 4 कैमिलियन है और इनका मोबाइल और कैमरा सीज़ किए एविडेंस चेक करने के लिए।
कितना परसेंट अरेस्ट हुए हैं अभी तक पर्सन?
एक ही आदमी अरेस्ट हुआ, उसका नाम है रामचंद्र राणा।
उसका नाम? राणा। सर अभी क्या प्रोविज़न है सर, क्या ऑफिशियली इन क्या होगा अभी तक अब ऑफिशियली?
ऑफिशियली इनको हम प्रोसिक्यूशन रिपोर्ट बनाएंगे, मजिस्ट्रेट को हैंड ओवर करेंगे और section 9 wild life protection act के नीचे केस फाइल करेंगे।